ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ଏକ ନିଆରା ଭିଡ଼ିଓ ସହିତ ସ୍ୱାଗତ ଏବଂ ହୃଦୟର ଅଭିନନ୍ଦନ। ତ ବର୍ତ୍ତମାନ ଗୌରୀ ଗଣନାଟ୍ୟ ପାଖରେ ମୁଁ ଆସି ପହଞ୍ଚିଛି ଉଲୁଣ୍ଡା ଧନୁଯାତ୍ରାରେ, ଆଉ ଯାତ୍ରା କମ୍ପିଟିସନ ଆମର ପଡ଼ିଛି। ତ ଉଲୁଣ୍ଡା ଧନୁଯାତ୍ରାରେ ଭେଟ ହୋଇଛନ୍ତି ମୋର ଆପଣମାନଙ୍କର ଅତି ପ୍ରିୟର ଗାୟିକା ଶିବାନୀ ମ୍ୟାଡ଼ାମ। ତ ଶିବାନୀ ମ୍ୟାଡ଼ାମକୁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆଉ ଧନୁଯାତ୍ରାରେ କଂସ ମହାରାଜଙ୍କୁ ଦେଖିଲେଣି?
ଡବଲ ନମସ୍କାର। ହଁ, ମୁଁ ଫାଷ୍ଟ ନାଇଟ୍ ଆମେ ଆସିଲୁ, ପହଞ୍ଚିଲୁ। ଆମର ତ ବସ୍ ଖରାପ ହେଇଗଲା ବାଟରେ, ଆସି 9ଟାରେ ପହଞ୍ଚିଲୁ। ସେଇ 9ଟାରେ ପହଞ୍ଚିବା ଭିତରେ କଂସ ମହାରାଜ ଏଣ୍ଟ୍ରି କରିଥିଲେ।
ପ୍ରଥମେ ପହଞ୍ଚୁ ପହଞ୍ଚୁ କଂସ ମହାରାଜଙ୍କୁ ଦେଖିଲେ?
ହଁ।
ତ ଡରିଥିବ ନିଶ୍ଚିନ୍ତ।
ନା, ମୁଁ ଆଗରୁ ଦେଖି ସାରିଛି ନା।
ଆଉ ଡେଉଁରିଆ ବାନ୍ଧିକି ଆଇଛ?
ସେଥିପାଇଁ ଡେଉଁରିଆ ପକେଇଛି ବା, କାଳେ କାହାର ନଜର ପଡିଯିବ ସେଥିପାଇଁ।
ଓ, ନଜର ବି ପଡୁଛି?
ହଁ।
ଆପଣଙ୍କ ଉପରେ ତାହେଲେ ନଜର ପଡୁଛି।
ସେଥିପାଇଁ ଡେଉଁରିଆ ପକେଇଛି।
ତ କଥାବାର୍ତ୍ତା ଆଗକୁ ନେବା ପୂର୍ବରୁ ଗୋଟେ ଛୋଟିଆ ଗୀତଟି।
ମାନେ କୋଉ ଗୀତ, ନାଟକ ଗୀତ ନା ଆମର?
ଯୋଉଟା ଆପଣଙ୍କୁ ଭଲ ଲାଗିବ।
ନାଟକ ଗୀତ ଗୋଟେ ଗାଉଛି। ଏଇ ଫଗୁଣରେ ବାଜିବ ବାଜା। ମୋ ସାଗର ତୁ ଶାମୁକା, ମୁଁ ପ୍ରେମିକ ତୁ ପ୍ରେମିକା, ସବୁଥର ତୁ ଡାକିଲେ ଆସୁଥିବି ସ୍ୱପ୍ନରେ, ସବୁଥର ତୁ ଚାହିଁଲେ ରହିବି ତୋ ସାଥିରେ, ସପନ ରାଣୀ ମୁଁ ତୋର, ତୁ ମୋ ରାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ତାହେଲେ ଆପଣ ପୁରା କନଫର୍ମ ଏଇ ଫଗୁଣରେ ବାଜିବ ବାଜା?
ନାଇଁ, ମୋର ତ ବାଜି ସାରିଛି।
ଓହୋ, ତାହେଲେ ଠିକ ଅଛି। ମୁଁ କହିଲି ମୁଁ ଯୋଉ ଇମୋସନାଲ ହେଇକିରି ଗୀତଟା ବୋଲିଲେ, ମୁଁ ଭାବିଲି ବୋଧେ ମତେ ଅନେଇକିରି ବୋଧେ ମୋରି ଆଡକୁ ବୋଧେ ଇଣ୍ଡିକେଟ କରିକିରି ଗୀତଟା ଗାଉଛନ୍ତି।
ନାଇଁ।
ଆଉ ଅତି ସୁନ୍ଦର ଭଏସ, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭଏସ। ତ ମେଲୋଡିରେ ଯୋଉ ଯୋଉ ଗୀତକୁ ଆପଣମାନେ ମାନେ ଆପଣ ଦର୍ଶକ ବନ୍ଧୁଙ୍କୁ ପୁରା ପ୍ଲିଜ କରେଇ ପାରୁଛନ୍ତି, ଯୋଉ ଗୀତକୁ ଆପଣମାନଙ୍କୁ ଆପଣ ଗାଇଲା ବେଳକୁ ଦର୍ଶକ ବନ୍ଧୁ ବାରମ୍ବାର ଡିମାଣ୍ଡ କରୁଛନ୍ତି, ତ ସେଇ ଗୀତରୁ ପଦେ।
ଆମର ତ ଏଇଟା ପଶ୍ଚିମ ଓଡ଼ିଶା ପଟ। ପଶ୍ଚିମ ଓଡ଼ିଶା ପଟକୁ ଆମର ଆସିଲେ ସେମାନେ ସବୁବେଳେ ଆମର ସମ୍ବଲପୁରୀ ଗୀତକୁ ବେଶୀ ଡିମାଣ୍ଡ କରନ୍ତି। ଆଉ ଆମର ଏପଟ ସାଇଡ଼ରେ ସମ୍ବଲପୁରୀ ଗୀତ ବେଶୀ ଚାଲେ। ସେ ସମ୍ବଲପୁରୀ ଗୀତରୁ ପଦେ। ଘୁଷା କଲେ କାଇଁ କରିବି ଖାଲିଟାରେ, ଯେତେ ଟାଇମ ନାହିଁ ମିଲୁଛି ରେ ଭେଟ ହେବାକେ ମତେ, ହେଲେ ବୁଝା କାଇଁ କରିବି ଘରେ କାମ କେତେ, କେତେବେଲେ କରବି ଆଉ ପ୍ୟାର, ହେ ମୋର ଦିଲ କା ରାଜା ଚକୋବାର, ତତେ
ମିସ୍ କରୁଛି ବାରମ୍ବାର। ଆଉ ମିସ୍ କର ନା, ମୁଁ ତ ପାଖକୁ ପଳେଇଲେ, ଆଉ କାଇଁ ମିସ୍ କରୁଛ?
ଚକୋବାର, ତତେ ମିସ୍ କରୁଛି ବାରମ୍ବାର।
ଯାହା ହଉ, ଏତେ ମିସ୍ କରୁଥିବାରୁ ମୁଁ ଆସିକିରି ପାଖରେ ପହଞ୍ଚି ଯାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ ମାନଙ୍କର ଏମିତି ଭଲ ପାଇବା ସବୁବେଳେ ରହିଥାଉ। ତ ଯାତ୍ରାରେ କେତେ ବର୍ଷ ହେଇଗଲା?
ଯାତ୍ରାରେ ମୁଁ ତ ଆଗରୁ ଯେତେବେଳେ ମ୍ୟାରେଜ କରିନଥିଲି ଥିଲି, ତାପରେ ମଝିରେ ଟିକେ ଗ୍ୟାପ୍ ନେଇଯାଇଥିଲି, ଟିକେ ଘରେ ଅସୁବିଧା ଥିଲା। ତାପରେ ଏବେ ଏଇ 2.5 ବର୍ଷ ହବ ଆସି ଏଣ୍ଟ୍ରି କରିଛି ଆଉ।
ଯାତ୍ରାରେ ଖୁସିରେ ଅଛନ୍ତି?
କଳାକାର ତ ଯେତେ ଦୁଃଖରେ ଥିଲେ ବି ଆମର ଗୋଟେ ଏମିତି ମାହୋଲ, ଏଠି ରହିଲା ମାନେ ଖୁସି ଲାଗିବ।
ଆଉ ଜୀବନରେ ଦୁଃଖ କଣ ଅଛି?
ଦୁଃଖ ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଆସି ଏଠି ଏକା ରହିବା, ସେଥିପାଇଁ ଟିକେ ଦୁଃଖ ଲାଗୁଛି, ନହେଲେ
ଆପଣ ଯଦି ଚାକିରି ବି କରିଥାନ୍ତେ, ଚାକିରି କରିଥିଲେ ବି ଦୂରରେ ରହିଥାନ୍ତେ, ସେତେବେଳେ ବି ପରିବାରକୁ ଛାଡିକିରି ରହିଥାନ୍ତେ। ତ ଏଠି ରହିଲେ କଣ ଅସୁବିଧା ଅଛି?
ନାଇଁ, ମୁଁ ଚେଷ୍ଟା କରିଥାନ୍ତି, ଚାକିରି କରିଥିଲେ ମୁଁ ଚେଷ୍ଟା କରିଥାନ୍ତି ମୋ ଘର ଲୋକଙ୍କୁ ଆଣି ମୋ ପାଖରେ ରଖି।
ଘର ଲୋକ କଣ ଗାଁ ଛାଡିକି ଯାଇଥାନ୍ତେ?
ଚେଷ୍ଟା କରିଥାନ୍ତି।
ଏବେ ବି ବାପା ମା ଗାଁ ଛାଡିକି ଯିବେନି। ସେ ପୁରୁଣା କାଳିଆ ଲୋକ ଯୋଉ, ସିଏ ଗାଁ ଛାଡି ଭିଟା ମାଟି ଛାଡି କୁଆଡେ ଯିବେନି। ପିଲାମାନେ ସବୁ ପଳେଇ ଯିବେ। ପୁଅକୁ ପାଠ ପଢେଇକିରି ବାପା ମାଙ୍କର କେତେ ଆଶା ଥାଏ, ବୋଉଟି ଆସିବ, ସେବା ଶୁଶ୍ରୂଷା କରିବ, ପରିବାରକୁ ଆଗକୁ ନବ। କିନ୍ତୁ ବାହାଘର ପରେ ପୁଅ ସାଙ୍ଗେ ସାଙ୍ଗେ ବୋଉକୁ ନେଇକିରି ବାହାରକୁ ପଳେଇ ଯାଉଛି, ଶାଶୁ ଶ୍ୱଶୁର ଏକା। ତେଣୁ ସେମିତି ବାପା ମା କେବେ ବି ଭିଟାମାଟି ଛାଡି ଯିବେନି। ଯାହା ହଉ, ଆପଣଙ୍କର ଗୋଟେ ଇଚ୍ଛା ଅଛି, ସେଇଟା ବହୁତ ବହୁତ ଧନ୍ୟବାଦ। ତ ଯାତ୍ରାରେ ଏଇ ଯୋଉ ଗୀତଟାକୁ କେମିତି କଣ ବାଛିଲେ? ଆଗରୁ କଣ କରୁଥିଲେ?
ଆଗରୁ ତ ମୁଁ ଘରେ ପାଠ ପଢୁଥିଲି। ତାପରେ କଳା ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସ୍କୁଲରେ ଗୀତ ବି ଯୋଉ ଯେକୌଣସି ଫଙ୍କସନ୍ ହୁଏ, ମୁଁ ଗୀତ ଗାଏ। ସାର୍ ମାନେ ମୋତେ କହିବେ, ତୁ ଗା ଗୀତ।
ପିଲାବେଳୁ ଶିଖି ନାହାନ୍ତି, ଆରମ୍ଭରୁ ମାନେ ଆପଣ ଗାଇଛନ୍ତି?
ନାଇଁ, ମୁଁ ଶିଖିଛି।
ଅଳ୍ପ କିଛି ଶିଖିଛି, ମାନେ ବେଶୀ ଶିଖିନି। ତାପରେ ସେଇଠୁ ମୁଁ ପଢ଼ିଲା ଟାଇମ୍ରେ ସ୍କୁଲରେ ଏମିତି ଗାଉ ଗାଉ ସେଇଠୁ ଆମ ଘର ପାଖରେ ଜଣେ ଦିଦି ଥିଲେ ଶିବାନୀରେ, ତାପରେ ତାଙ୍କ ନାଁ ଆରତୀ ଅପା ବୋଲି, ସେ ଗୋଟେ ଭଲ ଡ୍ୟାନ୍ସର। ତାପରେ ସେ ଯେତେବେଳେ ଛୁଟିରେ ଯାଆନ୍ତି, ମୋତେ ସବୁବେଳେ କୁହନ୍ତି, ଆଉ ତୁ ମୋ ସାଙ୍ଗରେ ପାଟିକି ଚାଲେ। ସେଇଠୁ ସବୁବେଳେ ଏମିତି କହି କହିକି କହି କହିକି ମାନେ ମୋ ମନଟାକୁ ପୁରା ଇଣ୍ଟରେଷ୍ଟ କରେଇଦେଲେ। ତାପରେ ସେଇଠୁ ମୋତେ
ଆସିଲା ପରେ ଅଭିନୟ ଅଛି, ନାଚ ଅଛି, ଗୀତ ଅଛି, ଆପଣ ଗୀତକୁ କାହିଁ ବାଛି ନେଲେ?
ନାଇଁ, ମୁଁ କିନ୍ତୁ ଆକ୍ଚୁଆଲି ଆସିଥିଲି ଡ୍ୟାନ୍ସ କରିବା ପାଇଁ। ମୁଁ ଜାଣିନଥିଲି ମୁଁ ଗୀତ ଗାଇବି ବୋଲି। ତାପରେ ମୁଁ ଆସି ଯେତେବେଳେ ପହଞ୍ଚିଲି ପାର୍ଟିରେ, ସେମାନେ ମୋତେ କହିଲେ, ତମେ ଗୀତ ଜାଣିଛ? ତାଙ୍କର ସିଙ୍ଗର ଜଣେ ପଳେଇଥିଲେ। କହିଲେ, ଗୀତ ଜାଣିଛ? ମୁଁ କହିଲି, ହଁ, ଏମିତି ଗାଏ ଟିକେ ଟିକେ। ଆଉ ନା ଗାଇଲ। ସେଠୁ ମୁଁ ଗାଇଲି। ମୋର ପ୍ରଥମ ଗୀତ କାଗଜରେ ଲେଖିଦେଲେ ତ ନା ଚିରିଯିବ, ସେ ଗୀତଟା ମୁଁ ଗାଇଥିଲି। ତାପରେ କହିଲେ, ହଉ, ତୋର ଭଏସ ଅଛି, ତୁ ଗାଇଲେ ଶିଖିଲେ ତୋର ହେଇଯିବ। ସେଠୁ ମୋତେ ଶିଖେଇଲେ। ସେଠୁ ସେଇଠୁ ତ ଗାଉଛି ଗାଉଛି, ଗାଇ ଗାଇକି ପୁରା ଗାଉଛି ଆଉ।
ଯୋଉମାନେ ଶିଖେଇଥିଲେ ତାଙ୍କୁ କେତେ ଧନ୍ୟବାଦ ଦେବେ? ଆଜି ସେଇ ଗୀତ ବୋଲିକିରି ଆପଣ ପରିବାର ପୋଷି ପାରୁଛନ୍ତି, ନିଜକୁ ମେଣ୍ଟେନ କରିପାରୁଛନ୍ତି। ଯୋଉମାନେ ସେତେବେଳେ ପ୍ରଥମ କରି ଶିଖେଇଥିଲେ, ସେମାନଙ୍କୁ କେତେ ଧନ୍ୟବାଦ ଦେବେ?
ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଯୁଧିଷ୍ଠିର ଲେଙ୍କା ସାର୍, ତାପରେ ଧରଣୀଧର ସାର୍, ମୁଁ ଆଙ୍କୁ ବହୁତ ମାନେ ଧନ୍ୟବାଦ ଦେବି। ସେମାନେ ମୋତେ ବହୁତ ଶିଖେଇଛନ୍ତି ଗୀତ।
ଆଉ ଦର୍ଶକ ବନ୍ଧୁମାନଙ୍କ ପାଖରୁ କଣ ଆଶା କରିବେ?
ଦର୍ଶକ ବନ୍ଧୁକୁ ଏତିକି କହୁଛି ଯେ ଆପଣ ଆମର ଗୌରୀ ଗଣନାଟ୍ୟକୁ ଆସନ୍ତୁ, ଆମର ଭଲ ଭଲ ମେଲୋଡି ନାଟକ ସବୁ ଦେଖନ୍ତୁ ଆଉ ଆମକୁ ବହୁତ ଏକ୍ସାଇଟେଡ୍ କରନ୍ତୁ, ଯେମିତି ଆମେ ଆହୁରି ଆଗକୁ ଆଗକୁ ଯାଉ।
ତ ମୁଁ ମଧ୍ୟ ଶିବାନୀ ମ୍ୟାଡ଼ାମଙ୍କ ସହିତ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଶୀର୍ବାଦର ହାତକୁ ସବୁବେଳେ ମ୍ୟାଡ଼ାମଙ୍କ ମୁଣ୍ଡ ଉପରେ ରଖିଥାନ୍ତୁ। ସିଏ ମଧ୍ୟ ଆହୁରି ଭଲ ଭଲ ଗୀତ ଗାଇ ଆପଣମାନଙ୍କୁ ମନୋରଞ୍ଜନ କରେଇ ଚାଲିଥାନ୍ତୁ।
ଆଉ ମୋର ବି ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସିଙ୍ଗର ଶିବାନୀ। ମୋ ୟୁଟ୍ୟୁବ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ
ସବସ୍କ୍ରାଇବ କରିବେ ତ ମ୍ୟାଡ଼ାମଙ୍କର ନାଟକ ଗୀତ, ମେଲୋଡି ଗୀତ ଆଉ ବିଭିନ୍ନ କାର୍ଯ୍ୟକଳାପ ସବୁ, ଡେଲି ବ୍ଲଗ୍ସ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଜାଣିପାରିବେ। ତ ନିଶ୍ଚିନ୍ତ ଭାବରେ ସିଙ୍ଗର ଶିବାନୀ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରିବେ। ତ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ ମୁଁ, ଆମ ୟୁଟ୍ୟୁବ ଚ୍ୟାନେଲ ଏବଂ ଶିବାନୀ ମ୍ୟାଡ଼ାମ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।